ନୂଆ ରୂପ ପାଇବ ଭିସୁଟ୍। ରୂପାନ୍ତରଣ ପାଇଁ 1000 କୋଟିର ବଜେଟ୍। ଗ୍ରାଉଣ୍ଡ ଜିରୋରେ ଅନୁଧ୍ୟାନ କଲେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ। ଦେଖିଲେ ସମନ୍ୱିତ ଭିତ୍ତିଭୂମି କମ୍ପ୍ଲେକ୍ସ ଏବଂ ଲେଡି ଲୁଇସ୍ ସ୍କୁଲ ଟ୍ରାନ୍ସଫର୍ମେସନ। ମା ସମଲେଶ୍ୱରୀଙ୍କ ପୀଠରେ ବିକାଶ କାମର ସମୀକ୍ଷା। ସ୍ୱାମୀର ପରକୀୟା ପ୍ରୀତି ପାଇଁ ଜୀବନ ହାରିଲେ କି ପତ୍ନୀ? ଭୁବନେଶ୍ୱର ରସୁଲଗଡ଼ରେ ଚାଞ୍ଚଲ୍ୟ। ବନ୍ଦ ଘରୁ ମିଳିଲା ସ୍ତ୍ରୀ ପ୍ରଜ୍ଞା ପାରମିତାଙ୍କ ଝୁଲନ୍ତା ମୃତଦେହ। କାଲି ରାତିରେ କରିଥିଲେ ଭୋଜି। ଝଗଡ଼ା ଲାଗି ଘରକୁ ଚାଲି ଆସିଥିଲେ ଦମ୍ପତି। ସେପଟେ ଖାରବେଳ ନଗରରେ ଜଣେ ଯୁବତୀଙ୍କର ଆତ୍ମହତ୍ୟା, କାରଣ ଅସ୍ପଷ୍ଟ। ସୌମ୍ୟଜିତକୁ ଜୀବନଠୁ ଅଧିକ ଭଲ ପାଉଥିଲେ ଲେଡି ଇଞ୍ଜିନିୟର ଶ୍ୱେତା। ନନ୍ଦିଘୋଷ ଟିଭି ହାତରେ ଶ୍ୱେତାଙ୍କ ଡାଏରୀର କିଛି ଫର୍ଦ୍ଦ। ସମ୍ପର୍କକୁ ଆଶୀର୍ବାଦ ସହିତ ବଞ୍ଚାଇ ରଖିବାକୁ ଭଗବାନଙ୍କୁ କରିଥିଲେ ପ୍ରାର୍ଥନା। ଡିସିପିଙ୍କୁ ଆଉ କିଛି ପ୍ରମାଣ ଦେଲେ ଶ୍ୱେତାଙ୍କ ପରିବାର। ଶ୍ୱେତାଙ୍କର ଜଣେ ପୁରୁଷ ବନ୍ଧୁଙ୍କର ଅଡିଓ ହେଉଛି ଭାଇରାଲ। ରାଜଧାନୀରେ ମାଳମାଳ ମୁକୁଳା ଡ୍ରେନ୍। ଅଘଟଣ ରୋକିବାକୁ ସାହାରା ସାଜିଛି ବାଉଁଶ ବାଡ଼। 2021ରେ ଭାସିଯାଇ ଛାତ୍ରଙ୍କର ମୃତ୍ୟୁ ମାମଲାରେ ବିଏମ୍ସିକୁ ଏନ୍ଏଚ୍ଆର୍ସିଙ୍କ ଛାଟ। 4 ଲକ୍ଷ ଟଙ୍କା ଅନୁକମ୍ପା ପାଇଁ ପ୍ରଦାନ ନିର୍ଦ୍ଦେଶ। ତୁରନ୍ତ ମୁକୁଳା ଡ୍ରେନ୍କୁ ଢାଙ୍କିବାକୁ ତାଗିଦ। କମିଶନର କହିଲେ କରାଯାଉଛି ସ୍ଥାୟୀ ପ୍ରତିକାର। ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କ ନୂଆ ନିଷ୍ପତ୍ତିକୁ ବିରୋଧ। ସ୍କୁଲ ଯିବାରୁ ପିଲା ବଞ୍ଚିତ। ବସ୍ ଦେଇଥିଲା ବନ୍ଦର, ଦେୟ ଦେଉଥିଲେ ଛାତ୍ରଛାତ୍ରୀ। ଏ ବର୍ଷ ଶତାଧିକ ପିଲାଙ୍କର ଫି ଫେରାଇ ଦେଇଥିବା ଅଭିଯୋଗ। ନାହିଁ ବିକଳ୍ପ ବ୍ୟବସ୍ଥା। ପିଲାଙ୍କର ଆନ୍ଦୋଳନ ବୁଝାଇଲା ପୋଲିସ। ତୁରନ୍ତ ସମାଧାନ ଦାବି। ଦିନକ ପରେ ଏସିଆ କପ୍। 27ରୁ ସେପ୍ଟେମ୍ବର 11 ତାରିଖ ଯାଏଁ ୟୁଏଇରେ ଟୁର୍ଣ୍ଣାମେଣ୍ଟ। 5 ଦେଶ ଭିତରେ ଖେଳାଯିବ 13ଟି ମ୍ୟାଚ୍। 28ରେ ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ମୁକାବିଲା। ଉଭୟ ଦଳରେ ଆହତ ଜନିତ ସମସ୍ୟା। ସେପ୍ଟେମ୍ବର 11ରେ ଗ୍ରାଣ୍ଡ ଫିନାଲେ। 132ଟି ଦେଶରେ ହେବ ସିଧା ପ୍ରସାରଣ। ଏସ୍ସିବିରେ ପଦ୍ମଶ୍ରୀ କମଳା ପୂଜାରୀ ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ଚିକିତ୍ସା ପାଇଁ ଗଠନ ହୋଇଛି ଚାରିଜଣିଆ ଟିମ୍। କମିଛି ଜ୍ୱର, କରାଯାଉଛି ଶରୀରର ସମ୍ପୂର୍ଣ୍ଣ ପରୀକ୍ଷା। ରିପୋର୍ଟ ଆସିଲେ ସ୍ଥିର ହେବ ଚିକିତ୍ସା ପଦ୍ଧତି। ଗତ 21 ତାରିଖରେ ଅସୁସ୍ଥ ହୋଇପଡ଼ିଥିଲେ କମଳା। କିଡନୀ ଜନିତ ରୋଗରେ ଅଛନ୍ତି ଆକ୍ରାନ୍ତ। ଯେମିତି ବାପା ସେମିତି ଝିଅ। ଜୟପୁରର ବାପ ଝିଅଙ୍କୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। କ୍ରୀଡ଼ା ଜଗତରେ ହାସଲ କଲେ ବିରଳ ସଫଳତା। ଭାରୋତ୍ତୋଳନର ମାଷ୍ଟର ବର୍ଗରେ ବାପା ବିଶ୍ୱନାଥ ଜିତିଲେ ସ୍ୱର୍ଣ୍ଣ। ସମାନ ଇଭେଣ୍ଟରେ 11 ବର୍ଷର ଝିଅ ବୈଭବୀ ଆଣିଲେ ସୁନା। ପରିବାରରେ ଖୁସିର ଲହରୀ।